ସରିଲା ଭୋଟିଂ, ଆସିଲା ଏକଜିଟ୍ ପୋଲ୍। ଦିଲ୍ଲୀରେ ଏଥର ହୋଇପାରେ ପଟ୍ଟ ପରିବର୍ତ୍ତନ। କ୍ଷମତାଚ୍ୟୁତ ହୋଇପାରେ 11 ବର୍ଷ ଧରି ଶାସନ ଗାଦିରେ ବସିଥିବା ଆମ୍ ଆଦମୀ ପାର୍ଟି। ବିଜେପି ପିନ୍ଧିପାରେ ବିଜୟ ମୁକୁଟ। ଏଥର ଦିଲ୍ଲୀରେ ହୋଇପାରେ ବିଜେପି ସରକାର। ବିଧାନସଭା ପାଇଁ ଗତକାଲି ଭୋଟିଂ ଶେଷ ହେବା ପରେ ଆସିଥିବା ଏକଜିଟ୍ ପୋଲ୍ ରିପୋର୍ଟରେ ବିଜେପିକୁ ବହୁମତ ମିଳୁଥିବାର ଦେଖାଯାଇଛି। ଅଧିକାଂଶ ଏକଜିଟ୍ ପୋଲ୍ ରିପୋର୍ଟ ବିଜେପି ବିଜୟୀ ହେଉଥିବାର ଦେଖାଇଛନ୍ତି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ସରକାର ଗଢ଼ିବା ପାଇଁ 36 ଆସନର ଆବଶ୍ୟକତା ପଡ଼ୁଥିବା ବେଳେ ବିଜେପି ମ୍ୟାଜିକ୍ ନମ୍ବର ହାସଲ କରୁଥିବାର ଦେଖାଯାଇଛି। ପିପୁଲ୍ସ ପଲ୍ସ ଅନୁସାରେ ବିଜେପି ଦିଲ୍ଲୀରେ ବାଜିମାତ କରିବ। ପଦ୍ମ ଦଳ 51ରୁ 60ଟି ଆସନରେ ବିଜୟୀ ହୋଇପାରେ। ଆପ୍ 10ରୁ 19ଟି ସିଟ୍ରେ ଜିତିପାରେ। କଂଗ୍ରେସ ଦିଲ୍ଲୀରେ ଗୋଟିଏ ବି ଆସନ ଜିତିପାରିବ ନାହିଁ ବୋଲି ଆକଳନ କରିଛି People's Pulse exit poll. P Marq exit poll report ଅନୁସାରେ ବିଜେପି 39ରୁ 49ଟି ସିଟ୍ ଜିତିବ, ଆପ୍ 21ରୁ 31 ଏବଂ କଂଗ୍ରେସ ମାତ୍ର 0ରୁ 1 ଆସନ ଜିତିପାରେ। ଚାଣକ୍ୟ ଏକଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବିଜେପି 39ରୁ 44, ସେହିପରି ଆମ୍ ଆଦମୀ ପାର୍ଟି 25ରୁ 28 ଏବଂ କଂଗ୍ରେସ 2ରୁ 3ଟି ଆସନ ମଧ୍ୟରେ ସୀମିତ ରହିବ। ସେହିପରି ଜେଭିସି ଏକଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବିଜେପି 39ରୁ 45, ଆପ୍ 22ରୁ 31ଟି ଆସନ ପାଇବ। କଂଗ୍ରେସ ଖାତା ଖୋଲି ପାରିବ ନାହିଁ ବୋଲି ଆକଳନ କରିଛି ଜେଭିସି। ସେହିପରି ମ୍ୟାଟ୍ରିଜ୍ର ରିପୋର୍ଟ କଥା ଯଦି ଦେଖିବା, ବିଜେପି 35ରୁ 40, ଆପ୍ 32ରୁ 37 ଏବଂ କଂଗ୍ରେସ ମାତ୍ର ଗୋଟିଏ ଆସନ ଜିତିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।